ମଙ୍ଗଳପୁର ଥାନା କମାରଡିହି ପଞ୍ଚାୟତ ଇଟାପଡ଼ା ଗ୍ରାମର ଅକ୍ଷୟ ମୃତ୍ୟୁ ଘଟଣା 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଏହି ମାମଲାରେ ପୋଲିସ କେତେକ ବ୍ୟକ୍ତିଙ୍କ ପଲିଗ୍ରାଫ ଟେଷ୍ଟ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି କି ପରିବାରବର୍ଗଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିନାହିଁ। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀ ଏବଂ ସଂଗ୍ରାମ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାକୁ ପୋଲିସ ଗୁରୁତର ସହିତ ନ ନେବା ଫଳରେ ଅଭିଯୁକ୍ତମାନେ ସ୍ପର୍ଶ ଦିବାଲୋକରେ ଘୁରି ବୁଲୁଛନ୍ତି। ତେଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଳୟ କୁମାର ପଣ୍ଡା। ଆମ ଯେଉଁ 2 ମାସ ହେଇଗଲାଣି, ଇଟାପଡ଼ାର ଯେଉଁ ଅକ୍ଷୟ ବାରିକଙ୍କୁ ହତ୍ୟା କରାଯାଇଥିଲା, ସେଥିପାଇଁ ଏକ ଅକ୍ଷୟ ହତ୍ୟା ରହସ୍ୟ ଉନ୍ମୋଚନ ସଂଗ୍ରାମ ସମିତି ମାଧ୍ୟମରେ ଆମେ ପ୍ରାୟ ଏକ ସପ୍ତାହ ଧାରଣାରେ ବସିଲୁ କମାଟି ହେଡ଼କ୍ୱାର୍ଟରରେ, ପଞ୍ଚାୟତ ହେଡ଼କ୍ୱାର୍ଟରରେ। ତାପରେ ଆମକୁ ଏସ୍ପି ଭେଟିଲେ, ଡକେଇଲେ, SDPO ବି ଡକେଇଲେ, ଆଇଆଇସି ଭେଟିଲେ, ସମସ୍ତେ ଆଲୋଚନା କଲେ, ଆମେ ଶୀଘ୍ର ଧରିବୁ ଏବଂ ଆପଣ ରାସ୍ତାରୋକ କରନ୍ତୁ ନାହିଁ, ପ୍ରତିଶ୍ରୁତି ଦେଲେ। ଆମେ ରାସ୍ତାରୋକ ନ କରି ଗତ 19 ତାରିଖ, ଜୁନ୍ 19 ତାରିଖ ଦିନ ଆମେ ଧାରଣାରେ ବସିଲୁ ଶାନ୍ତିପୂର୍ଣ୍ଣ ଭାବରେ। କେଉଁଠି? ଆପଣଙ୍କ ଥାନା ପରିସରରେ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସୁଥିଲା ବେଳେ ବି ଆମ 7 ଜଣଙ୍କ ନାଁରେ 107 କେସ୍ ଦେଲେ। ଆମେ ଚାହିଁଲୁ ଯେ 107 କେସ୍ କାହିଁକି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲା ବେଳେ ବସିଲେ ଏବଂ ହତ୍ୟାକାରୀ ତୁରନ୍ତ ଧରନ୍ତୁ। ଆମେ ସେଦିନ ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ଧାରଣାରେ ବସିଲୁ ଏବଂ ମାନବତାହୀନ ଭାବରେ ପୋଲିସମାନେ ଆମକୁ ବ୍ୟବହାର ଦେଖିଲେ। ଆମ ସହିତ ବହୁତ ମହିଳାମାନେ ଥିଲେ, ସେମାନଙ୍କୁ ଏମିତିକି ପରିସ୍ରା କରିବା ପାଇଁ ବା କେଉଁଠି ନିତ୍ୟକର୍ମ ସାରିବା ପାଇଁ ବି ତାକୁ ସବୁ ଲକ୍ କରିଦେଲେ, ଛାଡ଼ିଦେଲେ ନାହିଁ। ତା ସତ୍ତ୍ୱେ ଆମେ ଧୈର୍ଯ୍ୟ ସହିତ ବସିଲୁ ଏବଂ ରାତି 8ଟା ବେଳେ ଆଇଆଇସି ପ୍ରତିଶ୍ରୁତି ଦେଲେ, ଆମେ ଗୋଟେ ସପ୍ତାହ ଭିତରେ ପଲିଗ୍ରାଫ ଟେଷ୍ଟ କରିବୁ। କିନ୍ତୁ ସପ୍ତାହ ଆଜି 22 ଦିନ ହେଇଗଲା, ଆମେ କିଛି ସୂଚନା ପାଉନୁ ପଲିଗ୍ରାଫ ଟେଷ୍ଟ ହେଲା କି ନାହିଁ କି କାହାକୁ ଗିରଫ କରାଗଲା ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ ଯେ ତୁରନ୍ତ ୟା ଉପରେ ହସ୍ତକ୍ଷେପ କରି ଆମ ଅଞ୍ଚଳ ଅକ୍ଷୟ ପରିବାରକୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ପିଲାମାନଙ୍କୁ କେମିତି ସୁରକ୍ଷା।